ପାରାଦୀପ ଜଗନ୍ନାଥ ଟ୍ରକ ଓନର୍ସ ଆସୋସିଏସନର ନବନିର୍ବାଚିତ କର୍ମକର୍ତ୍ତାମାନଙ୍କର ଶପଥ ଗ୍ରହଣ ଉତ୍ସବ ଆଜି ଆସୋସିଏସନ କାର୍ଯାଳୟ ପରିସରରେ ଆଡମ୍ବରପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଆସୋସିଏସନର ସଦସ୍ୟ, ଟ୍ରକ୍ ମାଲିକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ନବନିର୍ବାଚିତ ପଦ ଅଧିକାରୀମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ମୁଖ୍ୟ ଅତିଥି ଭାବେ ପାରାଦୀପ ଲୋକସଭା ସାଂସଦ ବିଭୁ ପ୍ରସାଦ ତରାଇ ଯୋଗଦେଇ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ଶପଥ ପାଠ କରାଇଥିଲେ। ସେ ତାଙ୍କ ଅଭିଭାଷଣରେ ଟ୍ରକ୍ ମାଲିକମାନଙ୍କ ସମସ୍ୟା ସମାଧାନ, ପରିବହନ ବ୍ୟବସ୍ଥାର ଉନ୍ନତି ଏବଂ ସଂଗଠନର ଏକତା ଉପରେ ଗୁରୁତ୍ୱାରୋପ କରିଥିଲେ। ସମ୍ମାନିତ ଅତିଥି ଭାବେ ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ ଉପସ୍ଥିତ ରହି ସଂଗଠନର ସଫଳତା କାମନା କରିଥିଲେ। ସେ କହିଥିଲେ ଯେ ପାରାଦୀପ ବନ୍ଦର ଅଞ୍ଚଳର ଅର୍ଥନୈତିକ ବିକାଶରେ ଟ୍ରକ୍ ମାଲିକମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଉତ୍ସବ ଶେଷରେ ନବନିର୍ବାଚିତ ସଭାପତି, ଅନ୍ୟାନ୍ୟ କର୍ମକର୍ତ୍ତା ସଂଗଠନର ହିତରେ ନିଷ୍ଠାର ସହ କାର୍ଯ୍ୟ କରିବା ସହ ସମସ୍ତ ସଦସ୍ୟଙ୍କ ସହଯୋଗରେ ସଂଗଠନକୁ ଆହୁରି ସୁଦୃଢ଼ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପନ୍ନ ହୋଇଥିବା ବେଳେ ଉପସ୍ଥିତ ସମସ୍ତ ସଦସ୍ୟଙ୍କ ମଧ୍ୟରେ ଉତ୍ସାହର ପରିବେଶ ଦେଖିବାକୁ ମିଳିଥିଲା।
ପାରାଦୀପ ବନ୍ଦର ସହରରେ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ଏକ ସର୍ବପୁରାତନ ଗଣତାନ୍ତ୍ରିକ ସାମାଜିକ ସଂଗଠନ। ବିଗତ ବର୍ଷମାନଙ୍କ ପରି ଏ ବର୍ଷ ମଧ୍ୟ
ଯେଉଁମାନେ ନିର୍ବାଚିତ ଥିଲେ, ସେମାନେ ଶପଥ ନେଲେ। ଏବଂ ଗୋଟେ କଥା ହେଉଛି, ଗଣତାନ୍ତ୍ରିକ ପ୍ରକ୍ରିୟା ଏଠି ପାଖାପାଖି 1000ଠୁ ଉର୍ଦ୍ଧ୍ୱ ଟ୍ରକ୍ ମାଲିକମାନେ ଏ ସଂଗଠନ ତିଆରି କରିଛନ୍ତି ଏବଂ ତାଙ୍କର ଟ୍ରକ୍ ଯେଉଁଭଳି ଭାବରେ ପାରାଦ୍ୱୀପ ଏବଂ ଆଖପାଖ ଶିଳ୍ପାନୁଷ୍ଠାନ ଗୁଡ଼ିକରେ ମାଲ ପରିବହନ କରୁଛନ୍ତି, ତେଣୁ ୟା ଜରିଆରେ ଟ୍ରକ୍ ମାଲିକମାନଙ୍କ ସ୍ୱାର୍ଥକୁ ରକ୍ଷା କରିହେବ।
ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।